ନମସ୍କାର, ଜୟ ଜଗନ୍ନାଥ। Good morning everyone, welcome to my YouTube channel Mani Tasty Food. ମୁଁ ମାନି, ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିଗଲି। ଆଜି ସଣ୍ଡେ। ସଣ୍ଡେ ସମସ୍ତେ ଖୁସି ଅଛନ୍ତି ତ? ଆଜି ସଣ୍ଡେରେ ଚାଲନ୍ତୁ ଯିବା, ମାଛ ନେଇକି ଆସିବା ଆଉ ଘରେ ମାଛ ବନେଇବା। ଦେଖନ୍ତୁ, ଆମେ ଏଠି ମାଛ ମାର୍କେଟରେ ଆସି ପହଞ୍ଚିଗଲୁଣି। ମାଛ ଏଠି ଟିକେ ସରିଗଲାଣି। ଆମେ ଆସିବା ଟିକେ ଲେଟ୍ ହେଇଗଲା ବୋଲି ମାଛ ସରିଗଲାଣି। ଯାହା ବି ହେଲେ ତ ଗୋଟେ କିଛି ମାଛ ନେଇକି ଯାଇତେ ହେବ। ଏମିତି ପଡ଼ିଛି ଏଇଭଳି ମାଛ ସବୁ ଦେଖନ୍ତୁ। ଯାହା ବି ହେଲେ ମାଛ ତ ଆଜି ହେବ। ଆଉ ମାଛ ଧରିକି ପଳେଇ ଆସିଲି। ମାଛ ଆଣିବା ପାଇଁ ଯାଇଥିଲି, ଆପଣଙ୍କୁ ବି କହିକି ଯାଇଥିଲି। ଦେଖନ୍ତୁ, ବହୁତ ଦିନ ପରେ ଆମର ଏଠି ଏଇ ଏରିଆରେ କଣ୍ଟିଆ ମାଛ ହାଇଦ୍ରାବାଦରେ ମିଳୁଛି। ମୁଁ କଣ୍ଟିଆ ମାଛ କିଛି ନେଇ ଆସିଛି। ତାକୁ ଆଜି ଟମାଟୋ, ସୋରିଷ, ଆମ୍ବୁଲ ଦେଇକି କଣ୍ଟିଆ ମାଛ ତରକାରୀ କରିବି। ଆଉ କେମିତି ତରକାରୀ କରିବି, ସେଇଟା ଆପଣଙ୍କୁ ହିଁ ସେୟାର କରିବି। ଚାଲନ୍ତୁ ଦେଖିବା ମୋର ଏ କଣ୍ଟିଆ ମାଛ ତରକାରୀ ମୁଁ କେମିତି କରିବି। ମୁଁ ଏଠି ମାଛକୁ ଭଲ ଭାବେ ଧୋଇ ନେଲି। ସେଥିରେ ଗୋଟେ ଚାମଚ ଲୁଣ ଆଡ଼୍ କଲି। ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କଲି। ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କଲି। ତାକୁ ଭଲ ଭାବେ ଆମେ ଗୋଳେଇ ନେବା। ଭଲ ଭାବେ ପୁରା ଆମେ ତାକୁ ଗୋଳେଇ ନେବା ଏଇଭଳି ଭାବେ। ଗୋଳେଇକି ଆମେ ୟାକୁ 10 ମିନିଟ୍ ପାଖାପାଖି ଟିକେ ରଖିଦେବା। ତାପରେ ଆମେ 10 ମିନିଟ୍ ହେଇଗଲା, ତାପରେ ଆମେ କରେଇ ଗରମ କରିବା। ମୋର ଏଇଟା ଆମିଷ କରେଇ। ମୁଁ ଯେତେବେଳେ ଆମିଷ ହିଁ ରୋଷେଇ କରେ ଏଇ କରେଇରେ। ମୁଁ ସବୁ କରେଇ ଆମିଷ କରେନି, ଗୋଟିଏ କରେଇ ହିଁ ରଖିଦେଇଥାଏ। ସେଟାରେ ମୁଁ ମାଛ, ଚିକେନ୍ ଯାହା ବି ରୋଷେଇ କରେ। କରେଇ ଗରମ ହେଲା ପରେ ଆମେ ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ମାଛ ରାନ୍ଧିଲେ ଭଲ ଲାଗିବ। ଆମିଷ ତରକାରୀରେ ଯେତେବେଳେ ହିଁ ସୋରିଷ ତେଲ ୟୁଜ୍ କରିବେ, କାହିଁକିନା ସୋରିଷ ତେଲରେ ଆମିଷ ତରକାରୀ ଭଲ ଲାଗିବ। ମୁଁ ମାଛ, ଚିକେନ୍ ଯାହା ବି ରାନ୍ଧେ, ମୁଁ ସୋରିଷ ତେଲ ହିଁ ପକାଏ। ତେଲ ଏବେ ଗରମ ହେଇଗଲା। ତେଲ ପୁରା ଗରମ ହେଇଗଲା। ଦେଖନ୍ତୁ, ତେଲ ଗରମ ନହେଲେ ମାଛଟା ଉଠିବନି। ତେଲ ପୁରା ଗରମ କରିଦେଲି। ହେଲା, ଏଟା କଣ୍ଟିଆ ମାଛ। କଣ୍ଟିଆ ମାଛଟା ବହୁତ ଜୋର ଫୁଟିବ। ତେଣୁ ଆପଣ କ'ଣ କରିବେ, ତେଲ ଗରମ ହେଇସାରିଲା ପରେ ଗ୍ୟାସଟା ସିମ୍ କରିଦେବେ। ଗ୍ୟାସ୍ ସିମ୍ କରିକି ହିଁ ମାଛ ଛାଡ଼ିବେ। କଣ୍ଟିଆ ମାଛ ବହୁତ ଜୋର ଫୁଟିବ। ତେଣୁ ଦେଖନ୍ତୁ, ଏଇଭଳିଆ ଗ୍ୟାସ୍ ମୁଁ ସିମ୍ କରିଦେଲି। ଏବେ କରିକି ମୁଁ ମାଛ ଛାଡ଼ିଲି। ଦେଖନ୍ତୁ କେତେ ଜୋର ଫୁଟୁଛି। ପୁରା କେୟାରଫୁଲ୍ କରିବେ ତାକୁ। ମୋତେ ତ ବହୁତ ଡର ଲାଗୁଛି ମାଛକୁ। ତାପରେ ଆପଣ କ'ଣ କରିବେ, ତାକୁ ଘୋଡ଼େଇ ଦେବେ। ଘୋଡ଼େଇକି ଗ୍ୟାସ୍ ବଢ଼େଇ ଦେବେ, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ। ସେଥିରେ ଆମେ ମସଲା ପାଇଁ ଯାହା ଦରକାର ସେଥିରେ ଆମେ ଆଣିବା।
ଜିରା ଗୋଟେ ଚାମଚ ଦେଇଦେବା ଆଉ ସୋରିଷ 2 ଚାମଚ ଦେବା। ଅଧ କିଲୋ କଣ୍ଟିଆ ତ 2 ଚାମଚ ଦେଲେ ହେଇଯିବ। ତାପରେ ଆମେ ଏଥିରେ ପୋସ୍ତ ଗୋଟେ ଚାମଚ ଦେଇଦେବା। ଶୁଖିଲା ଲଙ୍କା ଗୋଟିଏ, ମୋର ତ ଛୁଆ ଖାଇପାରିବେନି, ମୁଁ ସେଥିପାଇଁ ଗୋଟେ ଶୁଖିଲା ଲଙ୍କା ଦେଲି। ଆପଣ ଚାହିଁଲେ ବି ରାଗ ଅନୁସାରେ 2 3ଟା ବି ଦେଇପାରିବେ। ଏକୁ ଆମେ ଟିକେ ପାଣି ଦେଇକି ଟିକେ ସମୟ ଆମେ ଏକୁ ଟିକେ ଭେଦେଇ ଦେବା, କାହିଁକିନା ପୋସ୍ତଟା ଟିକେ ଭେଦେଇ ଦେଲେ ଭଲ ପେଷ୍ଟ ହେବ। ଚାଲନ୍ତୁ, ମୁଁ ଏବେ ଏକୁ ଟିକେ ପାଣି ଦେଇକି ଭେଦେଇ ଦେଉଛି। ତାପରେ ଆମେ ରସୁଣ ଛଡ଼େଇବା। ରସୁଣ ଦେବା ପାଇଁ ଏକୁ ମୁଁ ଆଗେ ପାଣିରେ ଭେଦେଇ ଦେଉଛି। ପାଣି ଟିକେ ମିଶାଇ ଦେଲି। ଏବେ ଆମେ ଥୋଇଦେବା ଏକୁ। ବଡ଼ ରସୁଣ ଥିଲେ ଗୋଟେ ନେବେ, ଛୋଟ ରସୁଣ ଯଦି ଆପଣଙ୍କ ପାଖରେ ଥିବ ଆପଣ 2ଟା ନେବେ, କାହିଁକିନା ସୋରିଷ ତରକାରୀରେ ରସୁଣ ଟିକେ ଦେଲେ ଭଲ, ବେଶୀ ଟିକେ ଦେଲେ ଭଲ ଲାଗିବ। ଚାଲନ୍ତୁ, ରସୁଣ ଏବେ ଆମେ ଛଡ଼େଇବା। ଏଇଭଳି ଭାବେ ଆମେ ରସୁଣ ସବୁ ଛଡ଼େଇ ଦେବା। ଦେଖନ୍ତୁ, ଏବେ ମାଛକୁ ଆମେ ତାକୁ ଉଲ୍ଟା କରିବା, ମାନେ ତାକୁ ଏପଟ ସେପଟ କରିବା। ତେଣୁ ଆମେ ଡାଇରେକ୍ଟ କଭର ଖୋଲିଦେବାନି। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଆମେ ଗ୍ୟାସଟିକୁ ସିମ୍ କରିବା, ତାପରେ ଆମେ ଢାଙ୍କଣାଟା ବାହାର କରିବା, କାହିଁକିନା ସେ ଫୁଟିବ ବହୁତ ଜୋର। ତାପରେ ଆମେ ତାକୁ ଧୀରେ ଧୀରେ ମାଛଟାକୁ ନଉଟେଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେବ। ଏଇଭଳି ଭାବେ ତାକୁ ଆମେ ସିମ୍ ଗ୍ୟାସ୍ରେ ହିଁ ତାକୁ ନଉଟେଇବେ, କାହିଁକିନା ବହୁତ ଜୋର ଫୁଟିବ, ପୁରା ଫୁଟୁକା ହେଇଯିବେ। ମୁଁ ବି ଏମିତି ଥରେ ହେଇଥିଲା ମୋର, ପ୍ରଥମେ ପ୍ରଥମେ ମାଛ ଯେବେ ଭାଜୁଥିଲି, ଜାଣିନଥିଲି। ଦେଖନ୍ତୁ, ମୁଁ ଆକୁ ମାଛକୁ ଆରପାରିକୁ ନଉଟେଇ ଦେଲି। ତାପରେ ଆମେ ଫେର ଢାଙ୍କିଦେବା, ମାଛକୁ ଢାଙ୍କିଦେବା। ଢାଙ୍କି ସାରିଲା ପରେ ଫେର ଆମେ କ'ଣ କରିବା, ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବା। ଦେଖନ୍ତୁ, ମୁଁ ସବୁତକ ରସୁଣ ଛଡ଼େଇ ନେଲି। ତାପରେ ଆମେ ଏଇଠି ଯେଉଁ ଭେଦେଇଥିବା ସୋରିଷ, ପୋସ୍ତ, ଲଙ୍କା, ସେଥିରେ ମୁଁ ରସୁଣକୁ ପକାଇଦେଲି। ତାପରେ ଆମେ ଦେଖିବା ମାଛଟା କେମିତି ହେଲାଣି, ହେଇସାରିଲାଣି କି ନାହିଁ। ସେମିତି ସିମ୍ କରିବା ଆଗେ, ତାପରେ ଢାଙ୍କଣା ବାହାର କରିବା। ଅଲରେଡ଼ି ହେଇଗଲାଣି, ଦେଖନ୍ତୁ। ଟିକେ ପେଟ ପୋଜିସନଟା ହେଇନାହିଁ, ଟିକେ ତାକୁ ଏମିତି କରିଦେବା। ତାପରେ ଟିକେ ଆଉ ଟିକେ ୟାକୁ ନଉଟେଇ ଦେବା ଭଲସେ।
ଆମେ ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଉ ପିଆଜ ଗୋଟେ କାଟିକି ପକାଇବା। ଟମାଟୋ ବି, ବଡ଼ ଟମାଟୋ ହେଲେ ଗୋଟେ ପକାଇବେ, କାହିଁକିନା ଆମ୍ବୁଲ ଦିଆଯିବ ତ। ଆଉ ଛୋଟ ଟମାଟୋ ହେଲେ ଦୁଇଟା ପକାଇବେ। ମୋ ପାଖରେ ଛୋଟ ଟମାଟୋ ଅଛି, ମୁଁ ଏଥିପାଇଁ ଦୁଇଟା ଛୋଟ ଟମାଟୋ ପକାଇଲି। ତାପରେ ଆମେ ଏକୁ କ'ଣ କରିବା? ଆମେ ଏକୁ ବାଟି ନେବା ଭଲ ଭାବେ ଗ୍ରାଇଣ୍ଡରରେ। ଏଠି ମାଛ ହେଇଗଲାଣି, ଆମେ ଏକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଏଭଳି ଭଳିଆ ମାଛ ହେଇଗଲା। ଆଉ ବାକି ତକ ମାଛ ଯେଉଁ ଅଛି, ତାକୁ ବି ଏମିତି ଆମେ ଭାଜି ନେବା। ସେଇ ସେମ୍ ଉପାୟରେ ଭାଜି ନେବା। ଗ୍ୟାସ୍ ସିମ୍ କରିବା, କରିକି ମାଛ ଛାଡ଼ିବା। ତାପରେ ଆମେ ଢାଙ୍କି ନେବା, ଫିର୍ ମିଡ଼ିୟମ୍ ଫ୍ଲେମ୍ ଗ୍ୟାସ୍ କରିଦେବା। ଆମେ ଏବେ କ'ଣ କରିବା? ଏଠି ସବୁ ମସଲା ମୁଁ ରେଡ଼ି କରିଦେଲି। ସୋରିଷ, ଜିରା, ପୋସ୍ତ, ରସୁଣ, ଶୁଖିଲା ଲଙ୍କା, ଟମାଟୋ ଆଉ ପିଆଜ। ଆମେ ଏକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଭଳି ଭାବରେ ଆମେ ତାକୁ ପେଷ୍ଟ କରିନେଲେ, ପୁରା ଫାଇନ୍ ପେଷ୍ଟ କରିବା। ଏବେ ଆମେ ଗ୍ୟାସଟିକୁ ଫେର ସିମ୍ କରିଦେବା ଆଉ ମାଛ ଦେଖିବା ହେଲାଣି କି ନାହିଁ। ତାକୁ ଆମେ ନଉଟେଇ ନେବା। ମୁଁ ଜାଣିନି, ଯାହା କରିବୁ କର। ଫେର ଆମେ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବା। ଦେଖନ୍ତୁ, ଏ ମାଛ ଗୁଡ଼ାକ ବି ଭାଜି ହେଇଗଲା ସବୁ। ତାକୁ ବାହାର କରିଦେବି। ସବୁ ମାଛ ବାହାର କରିଦେବା। ତାପରେ ଆମେ ଆଳୁ ଭାଜି ନେବା। ଆଳୁ ଯଦି ଆପଣ ନ ଖାଇବେ, ତାକୁ ବି ଆପଣ ସ୍କିପ୍ କରିପାରିବେ, କିନ୍ତୁ ଆମର ଟିକେ ଆଳୁ ପଡ଼େ ଆଉ ପଡ଼ିଲେ ଭଲ ଲାଗେ। ମୋତେ ଟିକେ ଇଚ୍ଛା ମାଛ ତରକାରୀରେ ଆଳୁ ଟିକେ ଖାଇବାକୁ, ତେଣୁ ଆମେ ସେଇ ତେଲ ଥିବ, ସେ ତେଲରେ ଆମେ ଆଳୁ ଭାଜି ନେବା।
ଆଳୁକୁ ସିଝିବା ପାଇଁ ସେଥିରେ ଟିକେ ଲୁଣ ପକାଇଦେବା। ଆଳୁକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ଗୋଟେ ସାଇଡ଼୍ ତ ହେଇଗଲାଣି, ଆଉ ଗୋଟେ ସାଇଡ଼କୁ ଟିକେ ଆମେ ଓଲଟେଇ ଦେବା। ଆଳୁ ହେଇଗଲା। ଆମେ ତାକୁ ସେଇ ମାଛ ବାହାର କରିଥିବା ତାର ସେଇ ଜାଗାକୁ ଆମେ ସେ ଆଳୁ ବାହାର କରିଦେବା। ଆମେ ଏବେ ମାଛ ପାଇଁ ମସଲା ରେଡ଼ି କରିବା, ମସଲା କଷିବା। ରେଡ଼ି ତ ଅଲରେଡ଼ି ବଟାବଟି ସରିଯାଇଛି। ଏବେ ଆମେ ମସଲା କଷିବା। ସେଥିରେ ଆଉ ଟିକେ ତେଲ ଦେଇଦେବା, କାହିଁକିନା ମୁଁ ଯେତିକି ତେଲ ନେଇଥିଲି ମାଛ ଆଳୁ ହେଇଗଲା, ଆଉ ଝୋଳ ପାଇଁ ଟିକେ ତେଲ ନେବା। ତେଲ ଗରମ ହେଲା ପରେ ଆମେ ସେଥିରେ ଗୋଟେ ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ଆମର ପଞ୍ଚ ଫୁଟଣ ଦେଇଦେବା। ଆଉ ସେଥିରେ ଭୁର୍ସୁଙ୍ଗା ପତ୍ର ଟିକେ ପକାଇଦେବା। ସେ ଟିକେ ଫୁଟିଗଲା ପରେ, ସୋରିଷ, ଫୁଟଣ, ଜିରା ସବୁ ଟିକେ ଫୁଟି ହେଲା ପରେ ଆମେ ତାପରେ ଗ୍ୟାସଟି ସିମ୍ କରିଦେବା। ଆଉ ମସଲାକୁ ଯେଉଁ ଆମେ ବାଟିକି ରଖିଥିବା, ଆମେ ଏବେ ସେଥିରେ ସୋରିଷ ଆମ୍ବୁଲ ମାଛ ତରକାରୀ ଗରମ ଭାତରେ ବହୁତ ବଢ଼ିଆ ଲାଗିବ। ମୋ ମା ବହୁତ ଭଲ ରାନ୍ଧେ ମାଛ ଆମ୍ବୁଲ ତରକାରୀ, ମୋ ହଜବେଣ୍ଡକୁ ବହୁତ ପସନ୍ଦ। ଆମେ ମସଲାରେ ଏବେ ଆମେ ତ ଆଳୁର ଲୁଣ ପକାଇଥିଲେ, ମାଛରେ ବି ପକାଇଥିଲେ, ଏବେ ଖାଲି ମସଲା ଝୋଳ ପାଇଁ ଲୁଣ ଦେବା ସ୍ୱାଦ ଅନୁସାରେ। ଆଉ ହଳଦୀ ପକାଇ ନେବା ଗୋଟେ ସ୍ପୁନ୍। ହଁ, ଦେଇଦିଅ। ଆଉ ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍ ପକାଇ ନେବା। ଆପଣ ଯେତେ ହିସାବର ରାଗ ଖାଇବେ ସେଇ ଅନୁସାରେ ଦେବେ। ମୁଁ ଅଳ୍ପ ପକେଇଛି, ମୋ ପୁଅ ଖାଇପାରିବନି ରାଗ। ଗୁଲୁନ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ବାବା? ବୁଲିତେ ଯାଇଥିଲୁ? କୁଆଡ଼େ ବୁଲିବାକୁ ଯାଇଥିଲୁ? ଏଇଠିକି ହାଇ କହିଦେଲୁ, ହାଇ କହିଦେଲୁ ଟିକେ, ଏଇଠିକି କହିଦେଲୁ ହାଇ।
Hi baby.
High କହିଦେ, ହାଇ କହିଦେ।
Hi baby.
High baby ନୁହେଁ।
Hi baby.
ତାପରେ ଆମେ କୁ ଭଲ ଭାବେ ଟିକେ କଷି ନେବା। ମସଲାଟା ଛିକିଡ଼ିବ ଚାରିଆଡ଼େ, ତେଣୁ ଆମେ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଢାଙ୍କି ନେବା। ଦେଖିବା ଏବେ ମସଲା କେମିତି ହେଲାଣି। ଆମେ ସୋରିଷ ମସଲା ଯେ ବେଶୀ କଷିବାନି ଆମେ, ପିତା ଲାଗିବ। ଏମିତି ଟିକେ ତେଲ ବାହାରିଲା ପର୍ଯ୍ୟନ୍ତ ଆମେ କରିବା। ମୁଁ ଦୁଇ ଖଣ୍ଡ ଆମ୍ବୁଲ ତାକୁ ଟିକେ ଆଗରୁ ପାଣିର ଭେଦେଇ ନେଇଥିଲି, ଆମେ ଏଥିରେ ପକାଇଦେବା ମସଲାରେ। ଆଉ ସେ ପାଣିଟାକୁ ହିଁ ରଖିଥିବା, ପଛରେ ଆଡ଼୍ କରିବା। ଆଉ ଟିକେ ଗୋଳେଇ ନେଇକି ଢାଙ୍କି ନେବା। ଏବେ ଆମେ ଦେଖିବା ମସଲା କେମିତି ହେଲାଣି। ଦେଖନ୍ତୁ, ପୁରା ତେଲ ବାହାରିଗଲାଣି ମସଲାରୁ। ଆମେ ଏବେ ଭାଜିକି ରଖିଥିବା ଆଳୁ ସେଥିରେ ଆଡ଼୍ କରିଦେବା। ଆଳୁକୁ ଟିକେ ସମୟ ପାଇଁ କଷି ନେବା। ଆମେ ଏବେ ବାହାର କରି ଦେଖିବା। ଆଳୁ ବି ଭଲ ଭାବେ କଷି ହେଇଗଲାଣି, ମସଲା ବି ଶୁଖିଲା ହେଇଗଲାଣି। ଆମେ ସେଥିରେ ଯେଉଁ ଆମ୍ବୁଲ ଭେଦେଇଥିବା ପାଣି ଆଉ ମସଲା ଲାଗିଥିବା ଯେଉଁ ପାଣି ଟିକେ ସେଇଥିରେ ଦେଇଦେବା। ତାକୁ ଟିକେ ଆମେ ଫୁଟେଇ ନେବା ଭଲସେ। ବି ଟିକେ ତାକୁ ଘୋଡ଼େଇ ନେବା। ଆଳୁଟା ଭଲ ଭାବେ ସିଝିଯିବ। ଆମେ ତାକୁ ଏଇଭଳି ତାକୁ କଷି ନେବା। ଦେଖନ୍ତୁ, ଆମର ମସଲା ଆଳୁ ପୁରା ଭଲ ଭାବେ ହେଇଗଲା। ମୁଁ ସେଥିରେ ଗରମ ପାଣି କରିକି ରଖିଛି। ଗରମ ପାଣିଟା ଦେଲେ ଝୋଳର ଭଲ ଟେଷ୍ଟ ଆସିବ। ଗରମ ପାଣି ଦେଇଦେଲି, ଆକୁ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଝୋଳ ଫୁଟିଗଲା ଏମିତି। ତାପରେ ଆମେ ମାଛ ଭାଜିକି ରଖିଥିବା ସେଥିରେ ଆଡ଼୍ କରିଦେବା। ତାକୁ ବି ଟିକେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମାଛ ତରକାରୀ ଭଲ ଭାବେ ଫୁଟିଗଲା। ମୁଁ ସେଥିରେ କିଛି ଧନିଆ ପତ୍ର କାଟିକି ପକାଇଦେବି ଲାଷ୍ଟରେ। ଏବେ ଆମେ ତରକାରୀ ଢାଙ୍କିଦେବା ଆଉ ଗ୍ୟାସଟିକୁ ଲିଭେଇଦେବା। ମୋର ମାଛ ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ, ମାଛ ଆମ୍ବୁଲ ଝୋଳ ରେଡ଼ି ହେଇଗଲା। ଗରମ ଗରମ ଭାତ ବି ଆସିଗଲା। ଏବେ ଖାଲି ଖାଇବାର ଅଛି। ପ୍ରଥମେ ମୋ ପୁଅ ଝିଅ ଖାଇବେ। ଗୁଲୁନ, ହାଇ କହ, ହାଇ କହ। ମୋର ଏ ମାଛ ଆମ୍ବୁଲ ତରକାରୀ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।